ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରୁ ନିଖୋଜ ଥିବା ୪ ନାବାଳିକାଙ୍କୁ ପଶ୍ଚିମବଙ୍ଗର ମୋହନପୁର ଅଞ୍ଚଳରୁ ଉଦ୍ଧାର କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ଜଳେଶ୍ୱର ପୋଲିସ ସେମାନଙ୍କୁ ଉଦ୍ଧାର କରିଛି। ପରିବାର ଲୋକଙ୍କ ତାଗିଦ ଯୋଗୁଁ ସେମାନେ ରାଗିଯାଇ ଘର ଛାଡ଼ି ଚାଲିଯାଇଥିବା ଜଳେଶ୍ୱର ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ସୁରେଶ ତ୍ରିପାଠୀ। ଉଦ୍ଧାର ହୋଇଥିବା ନାବାଳିକାଙ୍କ ମଧ୍ୟରୁ ୩ ଜଣଙ୍କ ଘର ଜଳେଶ୍ୱର ଥାନା ଅଞ୍ଚଳରେ ହୋଇଥିବା ବେଳେ ଜଣଙ୍କ ଘର ରୂପସା ଥାନା ଅଞ୍ଚଳରେ। ସେମାନଙ୍କୁ ମୋହନପୁର ଅଞ୍ଚଳର ଜାନକୀ ନାମକ ଜଣେ ମହିଳାଙ୍କ ଘରୁ ଉଦ୍ଧାର କରାଯାଇଛି। ଉକ୍ତ ମହିଳାଙ୍କ ସ୍ୱାମୀ ଜଣେ ଆର୍ମି ଅଫିସର ବୋଲି ଜଣାପଡ଼ିଛି। ତେବେ ୪ ଜଣ ଝିଅ ଗୋଟିଏ ସ୍ଥାନରୁ ଏବଂ ଜଣେ ମହିଳାଙ୍କ ଘରୁ ଉଦ୍ଧାର ହୋଇଥିବାରୁ ସେହି ପରିବାରର ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ପୋଲିସ କହିଛି।
ଆମର ୪ ଜଣ ଝିଅ ମିସିଂ ରିପୋର୍ଟ ତାଙ୍କର ମା ମାନେ ଦେଇଥିଲେ। ଏ ରିଗାର୍ଡ଼ିଂ ଆମର ଦୁଇଟା କେସ୍ ହେଇଥିଲା। ସେଇ କେସ୍କୁ ଆମେ ତଦନ୍ତ କଲା ସମୟରେ ଆମେ ଜାଣିଲୁ, ସେ ୪ ଜଣ ଝିଅ ଯାହା ଏଲିଗେସନ୍ କରୁଛନ୍ତି, ଘରେ ତାଙ୍କୁ ତାଙ୍କର ଗାର୍ଡ଼ିଆନ୍ ମାନେ ଟିକେ ରେଷ୍ଟ୍ରିକ୍ଟ କରୁଥିଲେ, ବିଭିନ୍ନ ଜାଗାକୁ ବୁଲିବାକୁ ଫ୍ରିଡ଼ମ୍ ଦେଉନଥିଲେ, ପୁଅମାନଙ୍କ ସାଙ୍ଗରେ କଥା ହେବା ପାଇଁ ସାଙ୍ଗମାନଙ୍କ ସାଙ୍ଗେ ମନା କରୁଥିଲେ। ସେଥିରେ ରାଗିକି ସେମାନେ ଘରୁ ଚାଲିଯାଇଥିବା ସେମାନେ ବର୍ତ୍ତମାନ ସୁଦ୍ଧା କହୁଛନ୍ତି। ଯେମିତିକି ଆପଣ କହୁଛନ୍ତି, ୱେଷ୍ଟବେଙ୍ଗଲ ଯେଉଁ ଯାହା ଘରୁ ତାଙ୍କୁ ଧରା ହେଇଛି, ସେ ଲେଡ଼ି ଜଣକ ହେଉଛନ୍ତି, ତାଙ୍କ ହଜବେଣ୍ଡ ହେଉଛନ୍ତି ଆର୍ମିରେ କାମ କରୁଛନ୍ତି। ତାଙ୍କର ପ୍ରିଭିୟସ୍ କଣ୍ଟାକ୍ଟ ସେମିତି କିଛି ନାହିଁ ଯେଉଁଥିରେ ଆମେ ତାଙ୍କୁ ଡାଉଟ୍ କରିବା। ତଥାପି ଯେହେତୁ ଗୋଟେ ଗୁରୁତର କଥା, ୪ ଜଣ ଝିଅ ଯାଇଛନ୍ତି, ଇନଷ୍ଟାରେ ଫ୍ରେଣ୍ଡସିପ୍ରେ ଯାଇଛନ୍ତି, ଆମେ ତାଙ୍କୁ ବି ତଦନ୍ତର ପରିସରକୁ ଆଣିଛୁ। ବର୍ତ୍ତମାନ ସେମାନେ ବାଲେଶ୍ୱର ନାରୀ ସଂଘରେ ଅଛନ୍ତି। ଆଜି ତାଙ୍କର ମେଡ଼ିକାଲ ଚେକଅପ୍ କରାଯିବ। ଗତକାଲି ଆସନ୍ତାକାଲି ତାଙ୍କର ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବୟାନ ରେକର୍ଡ଼ କରାଯିବ, CWCରେ ପୁଟଅପ୍ କରାଯିବ, ତାପରେ ତାଙ୍କ ଘର ଲୋକ ହେଣ୍ଡ ଓଭର କରାଯିବ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।